ପାଟିର ସ୍ୱାଦ ପାଇଁ ସମସ୍ତେ ଜଙ୍କ ଫୁଡ଼୍ ଖାଇବାକୁ ପସନ୍ଦ କରନ୍ତି ସତ, କିନ୍ତୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ କିଛି ପୁଷ୍ଟିକର ଖାଦ୍ୟ ଖାଇବା ନିତ୍ୟାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ଲୋକେ ଜଙ୍କ ଫୁଡ଼୍ ଖାଇବା ପାଇଁ ଅଧିକା ଭଲ ପାଉଛନ୍ତି। ପାଟିର ସ୍ୱାଦ ପାଇଁ ସମସ୍ତେ ଜଙ୍କ ଫୁଡ଼୍ ଖାଇବାକୁ ପସନ୍ଦ କରନ୍ତି ସତ, କିନ୍ତୁ ଏହା ଶରୀରକୁ ଆବଶ୍ୟକ ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସ ମଧ୍ୟ ଦେଇନଥାଏ। ଏହା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଜଙ୍କ ଫୁଡ଼୍ ଯୋଗୁଁ ଫୁସଫୁସ ସମ୍ବନ୍ଧୀୟ ଅନେକ ଅସୁବିଧା ହୋଇଥାଏ। ଆଜିକାଲି କରୋନାରେ ମୃତ୍ୟୁ ହେଉଥିବା ଅଧିକାଂଶ ଲୋକେ ମଧୁମେହ ବା ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାର ମଧ୍ୟ ଜଣାପଡ଼ୁଛି। ଦେଶରେ ତଥା ବିଶ୍ୱରେ କରୋନା ଜୀବାଣୁ ମହାମାରୀକୁ ଦୃଷ୍ଟିରେ ରଖି ଶରୀରର ଯତ୍ନ ନେବା ଅତ୍ୟନ୍ତ ଜରୁରୀ ହୋଇଯାଇଛି। ସେଥିପାଇଁ ନିତିଦିନିଆ ଡାଏଟ୍ରେ କିଛିଟା ଖାଦ୍ୟ ସାମିଲ କରିବା ଆବଶ୍ୟକ, ଯାହାକି ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବ। ତେବେ ଚାଲନ୍ତୁ, ସେସବୁ ଖାଦ୍ୟ କ'ଣ ରହିଛି ଜାଣିବା। ପ୍ରଥମରେ ରହିଛି ରସୁଣ। ପ୍ରତିଦିନ ନିଜ ଖାଇବାରେ ରସୁଣ ସାମିଲ କରିବା ଜରୁରୀ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରକୁ ଅନ୍ୟ ରୋଗ ସହ ଲଢ଼ିବା ପାଇଁ ସାହାଯ୍ୟ କରେ। ରସୁଣ ଖାଇଲେ ଥଣ୍ଡା ଜ୍ୱର ହୁଏ ନାହିଁ। ତେଣୁ ଖାଦ୍ୟ ଖାଇବା ପରେ ରସୁଣ ଖାଇଲେ ଶରୀରରେ କଫ ମଧ୍ୟ ଜମେ ନାହିଁ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ସେହିଭଳି ଗୋଟିଏ ଗ୍ଲାସ୍ ପାଣିରେ ଅଧା ଚାମଚ ହଳଦୀ ପାଉଡ଼ର ମିଶାଇ ପିଇଲେ ଶରୀର ସୁସ୍ଥ ରୁହେ। ତେବେ ଶିଶୁମାନଙ୍କୁ ମଧ୍ୟ ଏହା ପ୍ରତିଦିନ ପିଆଇବା ଉଚିତ, କାରଣ ଏହା ତାଙ୍କ ଫୁସଫୁସକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ଗାଜର। ଗାଜରରେ ବିଭିନ୍ନ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଗାଜରରେ ପ୍ରଚୁର ମାତ୍ରାରେ କେରୋଟିନ୍ ରହିଛି ଏବଂ ଗାଜରକୁ କଞ୍ଚା ଖାଇବା ସହ ସିଝାଇ ମଧ୍ୟ ଖାଇପାରିବେ ଏବଂ ରାନ୍ଧି ଖାଇଲେ ମଧ୍ୟ ଶରୀର ପାଇଁ ଏହା ଖୁବ୍ ଫାଇଦା ହୋଇଥାଏ। ପିଜୁଳି। ପିଜୁଳି ରସ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ଶ୍ୱାସନଳୀରେ ହେଉଥିବା ସଂକ୍ରମଣକୁ ହ୍ରାସ କରେ ଏବଂ ଏହାର ଆଣ୍ଟିଭାଇରସ୍ ଗୁଣ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପିଜୁଳିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ମଧ୍ୟ ରହିଛି, ଯାହା ପ୍ରତିଦିନ ଖାଇବା ନିହାତି ଆବଶ୍ୟକ। ସେଓ। ସେଓରେ ମଧ୍ୟ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି। ଏଥିପାଇଁ ପ୍ରତିଦିନ ସକାଳେ ସେଓ ଖାଇଲେ ଏହା ଶରୀରକୁ ରୋଗମୁକ୍ତ କରେ। ଏଥିରେ ଭରପୁର ଫାଇବର ମଧ୍ୟ ରହିଛି। ସେହିଭଳି କଖାରୁ। ତେବେ କଖାରୁ ପ୍ରାୟ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏହା ଶରୀର ପାଇଁ ଖୁବ୍ ଉପଯୋଗୀ। କଖାରୁ ଫୁସଫୁସ ସହ ମଧୁମେହ ଓ ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏଥିରେ ପୋଟାସିୟମ୍, ଭିଟାମିନ୍ ସି, ମ୍ୟାଗ୍ନେସିୟମ୍ ଏବଂ ବିଭିନ୍ନ ତତ୍ତ୍ୱ ରହିଛି। ଅଦା। ଅଦା ଖାଇବା ଦ୍ୱାରା ଶରୀରରେ ବିଷାକ୍ତ ପଦାର୍ଥ ପ୍ରବେଶ କରିନଥାଏ ଏବଂ ବିଶେଷ କଥା ହେଉଛି, ଅଦାର ଆଣ୍ଟି ଇନଫ୍ଲେମେଟାରୀ ଏବଂ ଆଣ୍ଟି କର୍କଟ ଗୁଣ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ରଖିଥାଏ। ତେବେ ଏହିସବୁ ଖାଦ୍ୟ ପଦାର୍ଥକୁ ଆମେ ଯଦି ନିତିଦିନିଆ ଖାଦ୍ୟରେ ସାମିଲ କରିବା, ତେବେ ନିହାତି ଭାବରେ ଆମ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ ଏବଂ ଶରୀରର ଅନ୍ୟ ରୋଗକୁ ମଧ୍ୟ ଆମେ ଭଲ କରିପାରିବା। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।